ଭିଜିଲାନ୍ସ ଜାଲରେ ଆଉ ଜଣେ ଓଏସ୍ ଅଧିକାରୀ। 25,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଗଞ୍ଜାମ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କ ଘରେ ରେଡ୍। ଆଇନ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପ୍ରତିକ୍ରିୟା। କହିଲେ, ଆଇନ ଶୃଙ୍ଖଳା କେମିତି ଠିକ୍ ରହିବ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଆଇନଜୀବୀଙ୍କ ହତ୍ୟାକାଣ୍ଡ ଘଟଣାରେ ଦୋଷୀ ଏବଂ ଷଡ଼ଯନ୍ତ୍ରକାରୀ କାହାରିକୁ ଛଡ଼ାଯିବନି। ରାଜଧାନୀ ଭୁବନେଶ୍ୱରରେ ଛେଚିଲା ବର୍ଷା। ରାସ୍ତାଘାଟ ଜଳମଗ୍ନ। ଜନପଥରେ ନଦୀର ସ୍ରୋତ ଭଳି ବୋହିଲା ପାଣି। ଭସେଇ ନେଲା ବୁଲେଟ୍। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପାଣିପାଗ ବିଭାଗ କହିଲା, ଆହୁରି 3 ଦିନ ଜାରି ରହିବ ବଜ୍ରପାତ ଜନିତ ବର୍ଷା। ନୂଆପଡ଼ା ଉପନିର୍ବାଚନ ନେଇ ବିଜେଡ଼ିର କସରତ। ଜୟ ଢୋଲକିଆଙ୍କୁ ପ୍ରାର୍ଥିତ୍ୱ ନେଇ ସଂକେତ ଦେଲେ ଦେବୀ ମିଶ୍ର। କହିଲେ, ଢୋଲକିଆଙ୍କ ପରିବାରକୁ ଟିକଟ ଦେବା ପାଇଁ ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ। କଂଗ୍ରେସ ପ୍ରାର୍ଥୀ ଘାସିରାମ କହିଲେ, ଏଥର କଂଗ୍ରେସର ବିଜୟ ନିଶ୍ଚିତ। ରାୟଗଡ଼ାରେ ବିଜେଡି ବନାମ ବିଜେଡି। ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ। ଆସନ୍ତାକାଲି ଭୋଟଦାନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି କାଉନସିଲରଙ୍କୁ ଜାରି କଲେ ହ୍ୱିପ୍। ଅନାସ୍ଥା ଭୋଟ ବିପକ୍ଷରେ ଭୋଟ ଦେବାକୁ ନିର୍ଦ୍ଦେଶ। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପ୍ରତିବାଦରେ ସାରା ରାଜ୍ୟରେ ଓକିଲଙ୍କ ଧର୍ମଘଟ। ବ୍ରହ୍ମପୁରରୁ ଭୁବନେଶ୍ୱର, କେନ୍ଦ୍ରାପଡ଼ାରୁ କୋରାପୁଟ ସବୁଠି କଲମ ଛାଡ଼ ଆନ୍ଦୋଳନ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏସ୍ଆଇ ପରୀକ୍ଷା ବିଭ୍ରାଟ ପ୍ରସଙ୍ଗ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 100 କୋଟି ଟଙ୍କାର ହୋଇଥିଲା ଡିଲ୍। 100 କି 150 ନୁହେଁ, 400 ପରୀକ୍ଷାର୍ଥୀ ଥିଲେ ଟାର୍ଗେଟରେ। ପ୍ରତି ପରୀକ୍ଷାର୍ଥୀଙ୍କଠାରୁ ମଗାଯାଇଥିଲା 25 ଲକ୍ଷ ଟଙ୍କା। ବାକି ଆଶାୟୀଙ୍କୁ ଚିହ୍ନଟ ଲାଗି କ୍ରାଇମବ୍ରାଞ୍ଚର ତନାଘନା।